ନମସ୍କାର। ଦେବଦେବ ମହାଦେବଙ୍କ ସହିତ ମାତା ପାର୍ବତୀଙ୍କ ବିବାହ ବରଯାତ୍ରୀଙ୍କ ବିଷୟରେ ଏକ ବହୁତ ରୋମାଞ୍ଚକର ପୌରାଣିକ ବର୍ଣ୍ଣନାଟିଏ ରହିଅଛି। କଥାଟି ଏହିପରି: ପ୍ରଭୁ ଶିବ ନନ୍ଦୀ ଉପରେ ବରବେଶରେ ମସ୍ତକରେ ଚନ୍ଦ୍ରମା, ଜଟାରେ ଗଙ୍ଗା, ସର୍ପର ପଇତା, କଣ୍ଠରେ ବିଷଚନ୍ଦନ ଆଉ ଛାତିରେ ନରମୁଣ୍ଡମାଳ ଧାରଣ କରିଥିଲେ। ପ୍ରଭୁ ଶିବଙ୍କର ଦୁଇ ପାର୍ଶ୍ୱରେ ଗରୁଡ଼ ବାହନରେ ପ୍ରଭୁ ବିଷ୍ଣୁ ଓ ହଂସ ବାହନରେ ବ୍ରହ୍ମା ମଧ୍ୟ ବରଯାତ୍ରୀଙ୍କୁ ବାଟ କଢ଼ାଇ ନେଉଥିଲେ। ମାତା ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ, ଲକ୍ଷ୍ମୀ ଇତ୍ୟାଦି ପବିତ୍ର ମାତାମାନେ ନନ୍ଦୀର ଅଗ୍ରଭାଗରେ ଗମନ କରୁଥିଲେ। ସପ୍ତଋଷିଙ୍କ ସହିତ ସମସ୍ତ ଋଷିଗଣ ସ୍ୱସ୍ତି ବାଚନ ସହିତ ଅଗ୍ରଗାମୀ ହେଉଥିଲେ। ନନ୍ଦୀଙ୍କ ପଛ ପାର୍ଶ୍ୱରେ ଇନ୍ଦ୍ରାଦି ଦେବଗଣ, କୁବେରାଦି ଯକ୍ଷଗଣ ଏବଂ ସମସ୍ତ ଗନ୍ଧର୍ବମାନେ ରହିଥିଲେ। ସ୍ୱୟଂ ଚଣ୍ଡୀମାତା ସର୍ପ ଆଭୂଷଣରେ ପ୍ରେତ ବାହନରେ ମହାଦେବଙ୍କର ଭଉଣୀ ରୂପରେ ମସ୍ତିଷ୍କରେ ସ୍ୱର୍ଣ୍ଣ କଳସ ଧରି ନନ୍ଦୀଙ୍କ ସହିତ ଗମନ କରୁଥିଲେ। ଅଗ୍ରଭାଗରେ ଭୂତପ୍ରେତ, ପିଶାଚ, ଦୈତ୍ୟ, ବ୍ରହ୍ମରାକ୍ଷସ, ଅସୁରମାନେ ଉଦଣ୍ଡ ନୃତ୍ୟ କରି କରି ଚାଲୁଥିଲେ। ଏହି ନୃତ୍ୟରେ ଶିବଗଣ ମଧ୍ୟ ରହିଥିଲେ, ଯେପରି ଶଙ୍ଖର୍ଷଣ, କଙ୍କରାକ୍ଷ, ବିକୃତ, ବିଶାଖ, ବୀରଭଦ୍ର ଇତ୍ୟାଦି ରହିଥିଲେ। ସେମାନଙ୍କ ମଧ୍ୟରେ କିଏ ମୁଣ୍ଡବିହୀନ ଥିଲା ତ କାହାର ସହସ୍ର ମୁଣ୍ଡ ରହିଥିଲା, କାହାର ହାତ ବା ଗୋଡ଼ ନଥିଲା ତ କାହାର ହଜାର ହଜାର ହାତ ଓ ଗୋଡ଼ ରହିଥିଲା, କିଏ ବିନା ଚକ୍ଷୁର ତ କାହାର ସହସ୍ର ଚକ୍ଷୁ ରହିଥିଲା, କିଏ ଭୀଷଣ ପୃଥଳକାୟ ତ ଅନ୍ୟ ଜଣେ ଦୁର୍ବଳ କ୍ଷୀଣ ମଧ୍ୟ ରହିଥିଲେ। କିଏ ଭସ୍ମଲେପନ କରି ରହିଥାନ୍ତି ତ ଅନ୍ୟ କିଏ ଆଭୂଷଣପୂର୍ଣ୍ଣ ରହିଥାନ୍ତି। ସେମାନଙ୍କର ଉଦଣ୍ଡ ନୃତ୍ୟରେ ପୃଥିବୀ ଗୋଟିଏ ପାର୍ଶ୍ୱକୁ ଢଳି ପଡ଼ିଥିଲା। ତେଣୁ ମହାଦେବଙ୍କ ନିର୍ଦ୍ଦେଶ ଓ ଆଶୀର୍ବାଦରେ ମହର୍ଷି ଅଗସ୍ତି ଅନ୍ୟ ପାର୍ଶ୍ୱକୁ ଗମନ କରିବା ହେତୁ ପୃଥିବୀ ସନ୍ତୁଳିତ ହୋଇପାରିଥିଲା। ଏହିପରି ଭୟଙ୍କର ବେଶପୂର୍ଣ୍ଣ ଆଗମନରେ ମାତା ପାର୍ବତୀ ବିଚଳିତ ହେବା ପରିବର୍ତ୍ତେ ମହାଦେବଙ୍କର ସୁନ୍ଦରତାରେ ମୁଗ୍ଧ ହୋଇପଡ଼ିଥିଲେ। ଶେଷ ବର୍ଣ୍ଣନାଟି ହେଉଛି ଅତ୍ୟନ୍ତ ଭାବପୂର୍ଣ୍ଣ। ମହାଦେବଙ୍କର ଏପରି ରୂପ ଦର୍ଶନରେ ଶିବ ଭକ୍ତମାନେ କୋଟି କନ୍ଦର୍ପର ଦର୍ଶନ ପ୍ରାପ୍ତ ହୋଇଥାନ୍ତି ଓ ସେମାନଙ୍କ ଚକ୍ଷୁରୁ ସ୍ୱତଃ ଆନନ୍ଦାଶ୍ରୁ ନିର୍ଗତ ହୋଇଥାଏ। ଜଗତ ପିତା ଶିବଙ୍କର ମାତା ପାର୍ବତୀଙ୍କର ଶୁଭ ପରିଣୟ ପୃଥିବୀକୁ ଶୀତଳତା ପ୍ରଦାନ କରି ଶସ୍ୟ ଶ୍ୟାମଳା କରିଥାଏ। ଧନ୍ୟବାଦ। ହର ହର ମହାଦେବ।